ବର୍ତ୍ତମାନ ସମୟରେ ଯୁବତୀ କିମ୍ବା ମହିଳାଙ୍କ କ୍ଷେତ୍ରରେ ପିସିଓଡିର ସମସ୍ୟା ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଛି, ଯେଉଁ କାରଣ ପାଇଁ ଋତୁସ୍ରାବ ହେଉ ଅବା ଗର୍ଭଧାରଣର ସମସ୍ୟା ଅଧିକ ଦେଖିବା ପାଇଁ ମିଳୁଛି। ଡାକ୍ତରଙ୍କ ପାଖକୁ ଯାଇ ଲକ୍ଷାଧିକ ଟଙ୍କାର ଔଷଧ ଖାଇ ମଧ୍ୟ ଏହି ପିସିଓଡି ଭଲ ହେଉନାହିଁ। କିନ୍ତୁ ଏହା କେବଳ ଗୋଟିଏ ମାତ୍ର କାମ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିବ ଆଉ ଆପଣଙ୍କ ଋତୁସ୍ରାବର ଚକ୍ର ସମୟ ଅନୁସାରେ ହେବା ସହ ଗର୍ଭଧାରଣ ମଧ୍ୟ ସହଜ ହୋଇପାରିବ। ତାହା ହେଉଛି ବ୍ୟାୟାମ। ଆପଣ ମେଡିସିନ ଖାଇବା ଦ୍ୱାରା ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ଯୋଗ କରିବା ନିହାତି ଆବଶ୍ୟକ। ଆଉ ବ୍ୟାୟାମର ପ୍ରଥମଟି ହେଉଛି ବଟରଫ୍ଲାଏ, ଯାହା ବର୍ତ୍ତମାନ ସମୟରେ ଅନେକ ଯୁବତୀ କରିବା ପରେ ସୁସ୍ଥ ମଧ୍ୟ ହେଉଛନ୍ତି। ତେବେ ଏହି ସମସ୍ୟା କାରଣରୁ ମହିଳାମାନଙ୍କର ଗର୍ଭାଶୟରେ ହରମୋନର ସ୍ତର ବଢ଼ିଯାଇଥାଏ, ଯାହାଦ୍ୱାରା ଓଭାରିରେ ସିଷ୍ଟ ହୋଇଥାଏ। ଏହି ସମସ୍ୟା ମହିଳାମାନଙ୍କୁ ହରମୋନାଲ ଅସନ୍ତୁଳନ, ମେଦବହୁଳତା ଓ ଅତ୍ୟଧିକ ଚାପ କାରଣରୁ ହୋଇଥାଏ। ଶରୀରରେ ଅଧିକ ଚର୍ବି ହେବା କାରଣରୁ ଏଷ୍ଟ୍ରୋଜେନ୍ ହରମୋନର ମାତ୍ରା ବଢ଼ିଥାଏ, ଯାହାଦ୍ୱାରା ଓଭାରିରେ ସିଷ୍ଟ ହୋଇଥାଏ। କେତେକ ଝିଅମାନଙ୍କର ଅନ୍ୟ ଝିଅମାନଙ୍କ ତୁଳନାରେ ମାସିକ ଋତୁସ୍ରାବରେ ଅଧିକ ରକ୍ତସ୍ରାବ ହୋଇଥାଏ କିମ୍ବା ହୋଇନଥାଏ। ବେଶୀ ଦିନ ପର୍ଯ୍ୟନ୍ତ ଏହା ଚାଲିଥାଏ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ କେତେକ ଝିଅମାନଙ୍କ ରକ୍ତହୀନତା ରୋଗ ଭଳି ସମସ୍ୟା ମଧ୍ୟ ଦେଖାଯାଏ। ତେବେ ଏଥିରୁ ଆପଣ ମୁକ୍ତି ପାଇବାକୁ ହେଲେ ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ତୁଳିତ ଜୀବନଶୈଳୀ, ଶୋଇବା ସମୟ ନିର୍ଦ୍ଧାରଣ କରନ୍ତୁ, ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତୁ ନାହିଁ, ସକାଳେ ଜଲ୍ଦି ଉଠନ୍ତୁ, ବ୍ୟାୟାମ କରନ୍ତୁ, ଆଲକୋହଲ ଠାରୁ ଦୂରେଇ ରୁହନ୍ତୁ, ଘରେ ରୋଷେଇ ହୋଇଥିବା ଖାଦ୍ୟ ଖାଆନ୍ତୁ, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।